ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ନୂଆ ବସ୍ଷ୍ଟାଣ୍ଡ ନିକଟ ଗ୍ୟାସ୍ ଅଫିସ୍ ସମ୍ମୁଖରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଆଜି ଭୋର ବେଳେ ଦୁଇ ଛାତ୍ର ସାଇକେଲରେ ସକାଳ ବ୍ୟାୟାମ କରୁଥିବା ବେଳେ ବାଲେଶ୍ୱର ଆଡ଼ୁ ଆସୁଥିବା ଏକ କାର୍ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଟାଉନ ଥାନା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଇଛି। ଏହା ସହିତ ଫେରାର ହୋଇଯାଇଥିବା ଗାଡ଼ିକୁ ଧରିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ସକାଳୁ ସକାଳୁ ନିଶ୍ଚିତ ଏକ ଦୁଃଖଦ ଖବର ଆଲୋଡ଼ିତ କରିଥିବ ଭଦ୍ରକବାସୀଙ୍କୁ। ତ ଏଇ ଦୁଇ ଜଣ ଛାତ୍ର କିଏ, ସେମାନଙ୍କ ପରିଚୟ ମିଳିଛି କି, କେଉଁ ସ୍କୁଲ ବା କଲେଜରେ ଏମାନେ ପଢୁଥିଲେ ଏବଂ କେଉଁ ପରିସ୍ଥିତିରେ ହୋଇଛି ଏ ଦୁର୍ଘଟଣା?
ଦେଖନ୍ତୁ ସଂଗ୍ରାମ, ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଘଟିଯାଇଛି ଭଦ୍ରକରେ। 16 ନମ୍ବର ଜାତୀୟ ରାଜପଥ ବସଷ୍ଟାଣ୍ଡ ନିକଟରେ ଦୁଇ ଜଣ ଛାତ୍ର ସାଇକେଲରେ ମର୍ଣ୍ଣିଂ ୱାକ୍ ସାରିକି, ଜଗିଂ ସାରିକି ସେମାନେ ନିଜ ଘରକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ବାଲେଶ୍ୱର ଆଡୁ ଏକ କାର ଆସୁଥିଲା, ଯୋଉ କାର କି ଭାରସାମ୍ୟ ହରାଇ ତାଙ୍କ ଉପରେ ମାଡି ଯାଇଥିଲା ଏବଂ କିଛି ଦୂର ଘୋଷାଡ଼ିକି ମଧ୍ୟ ତାଙ୍କ ଦୁଇ ଜଣଙ୍କୁ ନେଇଥିଲା। ଲୋକ ଦେଖିଛନ୍ତି, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ କହିବା ଅନୁସାରେ କିଛି ବାଟ ସେମାନେ ଘୋଷାଡ଼ିକି ନେଲା ପରେ ସେ ଦୁଇ ଜଣ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ଯୋଉ କାରଟି ଧକ୍କା ମାରିଛି, କଟକ ଆଡ଼ିକି ଫେରାର ହେଇଯାଇଥିବା ବେଳେ ଟାଉନ ପୋଲିସ ପହଞ୍ଚି ସେମାନଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲ ପଠାଇଥିବା ବେଳେ ଗାଡିକି ପୋଲିସ ଗୋଡେଇକି ଯାଇଛି ଖୋଜି, ଏପର୍ଯ୍ୟନ୍ତ ସୂଚନା ମିଳିନି ଗାଡି ଧରା ପଡିବାର ସଂଗ୍ରାମ।
ତ ପାଖରେ ଥିବା କୌଣସି ସିସିଟିଭି ବା ଅନ୍ୟ କୌଣସି ସୂତ୍ରରୁ କାର୍ ସମ୍ପର୍କରେ, କାର୍ ନମ୍ବର ସମ୍ପର୍କରେ କୌଣସି ସୂଚନା ଆସିପାରୁନି?
ଦେଖନ୍ତୁ ସଂଗ୍ରାମ, ଯାହା ସୂଚନା ମିଳୁଛି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ପୋଲିସ ଯାହା ସୂଚନା ପାଇଛି, ନାଲିଆ ରଙ୍ଗର ଏକ କାର, ତା ନମ୍ବର ବି କିଛି ସୂଚନା ଦେଇଛନ୍ତି, କଲିକତା ନମ୍ବରର ଗାଡି, ନାଲିଆ କଲର ଗାଡି, ଯାହାକୁ ଏଇକିନା ପୋଲିସ ପାଣିକୋଇଲି ଏବଂ ଚଣ୍ଡିଖୋଲ ପୋଲିସକୁ ସୂଚନା ଦେଇଛି ଗାଡିକି ଧରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ଗାଡି କୋଉଠିଆ ଗାଡି, କଣ ଘଟଣା। କିନ୍ତୁ ପ୍ରକୃତରେ ଏଇକିନା ଯୋଉ ଦୁଇ ଛାତ୍ର ମରିଛନ୍ତି, ମୃତ୍ୟୁ ଘଟିଛି, ତାଙ୍କର ପରିଚୟ ମିଳିନି। ପୋଲିସ ଏଇକିନା ତାଙ୍କ ପରିଚୟ ଖୋଜୁଥିବାର ସୂଚନା।
ତ ସେମାନଙ୍କ ପରିବାର ପାଖରେ ଖବର ପହଞ୍ଚି ପାରିନି ବା ପରିଚୟ ମିଳିନି, ଏମାନେ କେଉଁ ଶିକ୍ଷାନୁଷ୍ଠାନର ଛାତ୍ର ତା ମଧ୍ୟ ଜଣାପଡ଼ିନି ସ୍ପଷ୍ଟ ଭାବରେ।
ଦେଖନ୍ତୁ, ପୋଲିସ ଏଇକିନା ଘଟଣାସ୍ଥଳରେ ତଦନ୍ତ କରୁଛି। ପ୍ରକୃତରେ କିଏ ସେ ଦୁଇ ଛାତ୍ର, ତାଙ୍କର ଘର କୋଉଠି, କୋଉ ପରିବାରର ସେମାନେ ସଦସ୍ୟ, ଏଇ ପୋଲିସ ଏଇକିନା ଛାନଭିନ ଆରମ୍ଭ କରୁଛି। ଅନ୍ୟପକ୍ଷରେ ଏଇକିନା ଲୋକାରଣ୍ୟ ହେଇଯାଇଛି ମେଡିକାଲରେ ତାଙ୍କୁ ଦେଖିବା ପାଇଁ, କିଏ ପ୍ରକୃତରେ ଏଇ ଛୁଆ, ତାଙ୍କ ପିଲାଙ୍କ ପରିବାରଙ୍କ ଲୋକଙ୍କୁ ସୂଚନା ଦେବା ପାଇଁ, କିନ୍ତୁ ଏଯାଏଁ ପରିବାରର ସୂଚନା ମିଳିନି ସଂଗ୍ରାମ।
ତ ଶଶିଭୂଷଣ, ନିଶ୍ଚିତ ବଡ଼ ଖବର, ଆପଣ ନଜର ରଖିଥାନ୍ତୁ। ଏମାନଙ୍କର ପରିଚୟ କ'ଣ, ଏମାନେ ଙ୍କ ପରିବାର ସହିତ ଯୋଗାଯୋଗ ହୋଇପାରୁଛି କି ନାହିଁ ପୋଲିସର, ଏ ସମ୍ପର୍କରେ ଆପଣ ଅଧିକ ସୂଚନା ପାଇଁ ଅପେକ୍ଷା ନିଶ୍ଚିତ ଭାବରେ କରିବେ। ଆମେ ମଧ୍ୟ ଅପେକ୍ଷା କରୁଛୁ ଆପଣ ଏ ସମ୍ପର୍କରେ ଅଧିକ ଖବର ଦେବେ ପରବର୍ତ୍ତୀ ବୁଲେଟିନ୍ ଗୁଡ଼ିକରେ। ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁ।